ସୂଚନା ମିଡିଆ, ଖବରର ମାଧ୍ୟମ।
କରୋନାର ଦ୍ୱିତୀୟ ଲହର ବଡ଼ ଭୟଙ୍କର। ସେଥିପାଇଁ ସରକାର କରୋନା ଟିକା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଟିକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଟିକାର ଅଭାବ ଯୋଗୁଁ ଲୋକମାନଙ୍କଠାରେ ଅସନ୍ତୋଷ ଦେଖାଦେଇଛି। ଏହା ପୁଣି ଢେ଼ଙ୍କାନାଳ ଜିଲ୍ଲା ଭୁବନ ସ୍ୱାସ୍ଥ୍ୟକେନ୍ଦ୍ରରେ ସକାଳ 7ଟାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେବା ପାଇଁ ଭିଡ଼ ଜମିଥିବା ବେଳେ ବିନା ଛାଇ, ବିନା ପାନୀୟ ପାଣି ବ୍ୟବସ୍ଥାରେ ଘେର ମଧ୍ୟରେ ଜୋତା, ବ୍ୟାଗ୍ ଓ ହେଲମେଟ୍ ରଖି ନିଜର ପାଳିକୁ ଅପେକ୍ଷା କରିଥିବା ବେଳେ ଦିନ 11ଟା ସମୟରେ ଟିକା ନଥିବା ନେଇ ପ୍ରକାଶ କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଯେଉଁଥିପାଇଁ ଲୋକମାନଙ୍କ ମଧ୍ୟରେ ହତାଶ ଭାବ ଦେଖାଦେବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଭୁବନ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଶାନ୍ତ କରିଥିଲେ।
ଆଭେଲେବୁଲ୍ ନାହିଁ, ଯେତିକି କାଲି ଆସିଥିଲା କାଲି ଦିଆହେଇଯାଇଛି। ଆଜି ଟୀକା ଆଭେଲେବୁଲ୍ ହେଇପାରିଲାନି। ଢେ଼ଙ୍କାନାଳ ଯାଇଥିଲା ଗାଡ଼ି ଆସିବା ପାଇଁ, କିନ୍ତୁ ଗାଡ଼ି ଆଣିପାରିଲାନି ଟୀକା। ତେଣୁ ଆଜି ଟୀକା ଢେଙ୍କାନାଳରେ ବି ଷ୍ଟକ୍ ନାହିଁ, ତେଣୁ ଏଠି ଆଭେଲେବୁଲ୍ ହେଇପାରିଲାନି। ତେଣୁ ଷ୍ଟକ୍ ଆଭେଲେବୁଲ୍ ମରାଗଲା ଯେ ଷ୍ଟକ୍ ଆଭେଲେବୁଲ୍ ନାହିଁ ବୋଲି ହେଲା।
କେତେବେଳେ ସୂଚନା ମିଳିଲା ଆପଣଙ୍କୁ?
ସୂଚନା ଆମକୁ ଯେତେବେଳେ ମିଳିଲା ଆମେ ମାରିଲୁ ସେତେବେଳେ 11ଟା ପାଖାପାଖି। ସକାଳୁ ଲୋକ ମାନେ ଲାଇନ୍ରେ ଛିଡ଼ା ହେଇଥିଲେ, କିନ୍ତୁ ଆମେ ଚେଷ୍ଟା କରୁଥିଲୁ ଆଣିବା ପାଇଁ, କିନ୍ତୁ ଆସିପାରିଲାନି ଟୀକା।
ଏଇ ଟୀକା ପାଇଁ ଆସିକି ମୁଁ 2-3 ଥର ଫେରିକି ଯାଇସାରିଲିଣି ପୂର୍ବରୁ। ଏବେ ଆଜି ଆସିକି ମୁଁ 7ଟା 7:30 ବେଳୁ ଆସିକି ଏପର୍ଯ୍ୟନ୍ତ ରହିଲି। ଆଉ ମୁଁ ମଝିରେ ଟିକେ ଯାଇଥିଲି ହାରି, ପରେ ଆସିକି ଗୋଲେଇ ପଛପଟେ ରହିଲି ବୋଲି ମୋଠୁ ଆଉ ନେଲେନି ଏଇ ଯେଉଁ ଆଧାର କାର୍ଡ଼।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।